ହ୍ୟାଲୋ, ନମସ୍କାର। ମୁଁ ପିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ପିନୁ ଓଡ଼ିଆ ବ୍ଲଗ୍ସକୁ। ମୁଁ ତ ବହୁତ ଭଲରେ ଅଛି, ଆଶା କରେ ଆପଣମାନେ ବି ବହୁତ ହିଁ ବହୁତ ଭଲରେ ଥିବେ। ତ ଆପଣମାନେ ଜାଣିଥିବେ ତ ଆଗକୁ ଆସୁଛି ମୋର ରାକ୍ଷୀ। ତ ଗୋଟେ ସୁନ୍ଦର ପର୍ବ ଯେଉଁଟା ହେଉଛି ହେଲା ଆମର ଓଡ଼ିଆ କଲଚରର, ଯେଉଁଟା ଗୋଟେ ଭାଇ ଓ ଭଉଣୀର ସୁନ୍ଦର ବନ୍ଧନକୁ ବାନ୍ଧି ରଖିବା ପାଇଁ ଆମେ ରାକ୍ଷୀଟି ବାନ୍ଧିଥାଉ। ତ ସେ ରାକ୍ଷୀଟା ବନେଇବା, ଯଦି ସେଇ ରାକ୍ଷୀଟି ଭଉଣୀ ତା'ର ନିଜ ହାତରେ ବନେଇ ଭାଇଟିକୁ ବାନ୍ଧିଥାଏ ତ କେତେ ସୁନ୍ଦର ଲାଗିଥାଏ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି କେମିତି ଆପଣ ଘରେ ରାକ୍ଷୀ ବନେଇ ପାରିବେ, ହୋମମେଡ଼୍ ରାକ୍ଷୀ ବନେଇ ପାରିବେ। ତ ସେଥିପାଇଁ ମୁଁ କ'ଣ କ'ଣ ଦରକାର ଆପଣମାନଙ୍କୁ କହୁଛି। କିଛି ଷ୍ଟିକର, ମୋତି ଷ୍ଟୋନ୍ ବାଲା sticker, plain stone, white white stone, କିଛି ଅଠା, ଆଉ ହଁ ରିବନ୍, କଇଁଚି, ପେନ୍ ଆଉ ଜିଙ୍କ୍ ପେପର୍। ଦେଖିପାରୁଥିବେ, ଏଗୁଡ଼ା ସବୁ ମୁଁ କାଟି ସାରିଛି ଅଲରେଡ଼ି। ଆଉ କ'ଣ ଦରକାର? ଆଉ ଆପଣ କିଛି ଯଦି ଆପଣଙ୍କ ପାଖରେ ଷ୍ଟଡ଼ି ଟେବୁଲ୍ ଅଛି, ଆମେ ସେଇଟା ବି ଆପଣ ୟୁଜ୍ କରିବେ। ମୋ ପାଖରେ ତ ନାହିଁ, ତ ମୁଁ ନେଇ ଆସିଛି ନର୍ମାଲ୍ ଏକ୍ଜାମ୍ ବୋର୍ଡ଼, ତ ସେଇଥିରେ ମୁଁ କରୁଛି। ଆଉ ସବୁଠୁ ମେନ୍ ଜିନିଷ, ଆପଣଙ୍କ ପାଖରେ ଯଦି ଯେଉଁ ସୋଲୋ କାଟିବା ପାଇଁ ଯେଉଁ ଥାଏ, ଛୁରୀ ଟାଇପ୍ର ଥାଏ, ସେଇଠି ଯଦି ନାହିଁ ତ ଆପଣ ବ୍ଲେଡ଼୍ ୟୁଜ୍ କରିବେ, ଯେଉଁଗୁଡ଼ାକୁ ବହୁତ କେୟାରଫୁଲି ୟୁଜ୍ କରିବା ପାଇଁ ପଡ଼ିବ। ଏଇ ବ୍ଲେଡ଼୍ଟା ନର୍ମାଲି ୟୁଜ୍ ହେଇସାରିଛି 2-3 ଥର, ମାନେ ଏତେ ବି ତା'ର ଧାର ନାହିଁ। ଆପଣ ଜମା ବି ନୂଆ ବ୍ଲେଡ଼୍ରେ କରିବା ପାଇଁ ଟ୍ରାଏ କରିବେନି, ହାତ ବହୁତ କଟିଯାଇପାରେ। ତ ମୁଁ ଟିକେ ପୁରୁଣା ବ୍ଲେଡ଼୍କୁ ମାନେ କରିବା ଟ୍ରାଏ କରିଛି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି କେମିତି ରାକ୍ଷୀଟି ମୁଁ ବନାଉଛି। ଆପଣ ବର୍ତ୍ତମାନ କ'ଣ କରିବେ ନା, ଏଇ ଯେଉଁ ଜିଙ୍କ୍ ପେପର୍ ଅଛି, ସେ ଜିଙ୍କ୍ ପେପର୍ ଗୋଟେ ସର୍କଲ୍ କରିବେ, ଯେଉଁଟା ଆମେ ପେନ୍ରେ କରିବା। ଆପଣମାନେ ସର୍କଲ୍ ଯଦି କିଛି ମାନେ ସର୍କଲ୍ କରିବା ରାଉଣ୍ଡ ଟାଇପ୍ର କିଛି ଆପଣଙ୍କ ପାଖରେ ମିଳୁଛି ତ କରିପାରିବେ, ନହେଲେ ନର୍ମାଲ୍ ପରଫ୍ୟୁମ୍ ହଉ କି ମଇଶ୍ଚରାଇଜର୍ ହଉ, ଯେଉଁଠି ବି ଗୋଟେ ମାନେ ଠିପି ଟାଇପ୍ର ପାଇବେ, କ୍ୟାପ୍ ଟାଇପ୍ର ପାଇବେ, ତ ୱାଟର୍ ବୋଟଲ୍ର କ୍ୟାପ୍ ହଉ, ତ ମୁଁ ପରଫ୍ୟୁମ୍ର କ୍ୟାପ୍ ନେଇଛି। ତ ସେଇ କ୍ୟାପ୍ରେ ଗୋଟେ ସର୍କଲ୍ କରିଦେବା। ମୋର ଦେଖନ୍ତୁ ସର୍କଲ୍ଟି ହେଇଯାଇଛି। ତ ସର୍କଲ୍ ଭିତରେ ଆଉ ଆମେ ମାନେ ଗୋଟେ ଛୋଟ ସର୍କଲ୍ କରିବା ଯେଉଁଠି ଫଟୋଟି ଆମର ରହିବ। ଦେଖନ୍ତୁ, ମୁଁ ଅନୁମାନରେ ଗୋଟେ ସର୍କଲ୍ କରିଛି, ଯେଉଁଟାକୁ ଆମେ ଏବେ ବ୍ଲେଡ଼୍ରେ କାଟିବା। ଏଇଟା ତ କିଛି କାଟି ହେବନି ନା। ତ ଦେଖନ୍ତୁ ବାହାରିଗଲା ଏଇଟା। ତ ଦେଖନ୍ତୁ, ମୁଁ ଦୁଇଟାକୁ ଅଲଗା କରିସାରିଛି। ତ ଏବେ ଆମେ ଫଟୋ ମଧ୍ୟରେ ତାକୁ ଲଗେଇବା। ଏ ମଧ୍ୟରେ ଆମେ ଅଠାଟି ଲଗେଇବା। ଦେଖନ୍ତୁ, ଏଇଟା ମୁଁ ଏବେ ଲଗେଇଥିଲି। ତ ଏଇ ସେପ୍ରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, କାଟିବା ପାଇଁ ପଡ଼ିବ। ଦେଖନ୍ତୁ, ସୁନ୍ଦର ଭାବେ ହେଇଗଲା। ତ ତା ମଝିରେ ଯେଉଁଟା ଆମେ କାଟିଥିଲେ, ଏଇଟାକୁ ୱେଷ୍ଟ ନ କରି
ଯେତେବେଳେ ରାକ୍ଷୀଟି ବାନ୍ଧିବାକୁ ଗୋଟେ ରିବନ୍ ଦରକାର ହେଇଥିବ, ସେତେବେଳେ ଏଇଟାକୁ ଚିପକେଇବାରେ ସାହାଯ୍ୟ କରିବ। ତ ଏହାକୁ ଆମେ ନଷ୍ଟ କରିବା ନାହିଁ।
ମୁଁ ଆଉ ୟାଠୁ ଆଉ ଟିକେ ବଡ଼ ସାଇଜ୍ର କାଟି ଦେଇଛି ସର୍କଲ୍ଟେ। ତ ମୁଁ ଭାବୁଛି କିଛି ନୂଆ ଟ୍ରାଏ କରିବି। ଏହାକୁ ୟା ଉପରେ ଲଗେଇବି। ଆପଣମାନେ ଯଦି ନର୍ମାଲି ହେଲା ରାକ୍ଷୀ କିଣିବେ, ତ ଗୋଟେ ରାକ୍ଷୀ ନିହାତି ଭଲ ରାକ୍ଷୀଟା କିଣିବା ପାଇଁ ଚାହିଁବେ ତ ଗୋଟେ ରାକ୍ଷୀର ପ୍ରାଇସ୍ ହେଉଛି ହେଲା 40 ଟଙ୍କାରୁ 50 ଟଙ୍କା। ତ କ'ଣ ପାଇଁ ନା ଆମେ 40 ଟଙ୍କାରୁ 50 ଟଙ୍କା ଭିତରେ ଜିନିଷ କିଣିକି ଆମେ ନିଜେ ବନେଇ ପାରିବା, ଆଉ ତା ପୁଣି 20ଟାରୁ 15ଟା ରାକ୍ଷୀ ଆପଣ ନିହାତି ଭାବରେ ବନେଇ ପାରିବେ। ତ ତାପରେ ଆମେ କ'ଣ କରିବା, ମୁଁ ଯେଉଁ ଷ୍ଟିକର ସବୁ ଆଣିଛି ସେ ଷ୍ଟିକରକୁ ୟୁଜ୍ କରିବା। ଆରାମସେ ଚିପକେଇ ପାରିବା। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଯାଇଛି ମୋ ରାକ୍ଷୀଟି। ୟା ପରେ ଆମେ ଯଦି ଆପଣମାନେ ଚାହିଁବେ ତ, ଯଦି ଏଇଥିରେ ଆପଣମାନଙ୍କୁ ଭଲ ଲାଗୁଛି ତ ଆପଣ ଏଇଥିରେ ଆଡ଼ଜଷ୍ଟ କରିବେ। ତ ମୋତେ ତ ଆଉ ଟିକେ ଷ୍ଟାଇଲିଶ କରିବାର ଅଛି ସୁନ୍ଦର ଭାବେ, ତ ମୁଁ ବହୁତ ଅଳ୍ପ କିଛି ଦେଖନ୍ତୁ ମୋତିକୁ ନେଇକି ଅଠାରେ ଲଗେଇକି ଏଇଠି ଲଗେଇବି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ତ ଏବେ ୟା ପରେ ଆମେ
ଦେଇଦେବା। ତାପରେ ଆମେ ରଖିଥିବା ରିବନ୍ ଆପଣଙ୍କ ଭାଇର ହାତ ଅନୁସାରେ କାଟିବେ। ମୋତେ ଲାଗୁଛି ଏତିକିରେ ହେଇଯିବ। ଏତିକିରେ ହେଇଯିବ। ତ କାଟିଦେଲେ। ତ ଏବେ ଆମେ ଏହାକୁ ଚିପକେଇବା। ଦେଖନ୍ତୁ,
ବହୁତ ହି ସୁନ୍ଦର ଭାବେ ହେଇଯାଇଛି ରାକ୍ଷୀଟି। ତ ଦେଖନ୍ତୁ, ତିନି ପ୍ରକାର ରାକ୍ଷୀଟା ମୁଁ ବନେଇଛି। ତ ଆପଣମାନେ ନିଶ୍ଚୟ କହିବେ କେମିତି ରାକ୍ଷୀ ଗୁଡ଼ିକ ହେଇଛି।
ଭାବିଲି କେବଳ ରାକ୍ଷୀ କାହିଁକି, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ମୁଁ କେମିତି ଠାକୁରମାନଙ୍କୁ କଲର୍ କରିଛି, ସେଇ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବା ପାଇଁ ମୁଁ ଚାହୁଁଛି। ତ ଆମେ ହେଉଛୁ ପାଟରା। ତ ଆମମାନଙ୍କ ପାଇଁ ଗହ୍ମା ପର୍ବ, ଯେଉଁଟା ଆପଣମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମା, ସେଇଟା ଆମର ମୁଖ୍ୟ ପର୍ବ ହୋଇଥାଏ। ତ ସେଥିପାଇଁ ଠାକୁରମାନଙ୍କ ଆମର ପ୍ରତିବର୍ଷ କଲର୍ କରାଯାଇଥାଏ। ତ ଆମେ ଅନ୍ୟ କେଉଁଠି କାହିଁକି ଦେବା, ତ ନିଜେ କେମିତି ଘରେ କଲର୍ କରୁଛି, ତ ସେଇ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ।